2024 ଯେତେ ଜଲ୍ଦି ଆସୁଛି, ଯେତେ ଶୀଘ୍ର ମାଡ଼ି ଆସୁଛି, ଓଡ଼ିଶା ରାଜନୀତିରେ ନୂଆ ବିତର୍କ ସୃଷ୍ଟି ହୋଇଛି, କିଏ ହେବ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଆମର ଗୋଟେ ନ୍ୟୁଜ୍ ବାହାରିଥିଲା, ଅରୁଣ ପଟନାୟକ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ। ଲୋକ କହିଲେ, ବହୁତ ଲୋକ କମେଣ୍ଟ କରି କହିଲେ, ଇଏ କ'ଣ ତା ବାପାର ସମ୍ପତ୍ତି ଯେ ନବୀନ ପଟ୍ଟନାୟକ ଯାହାକୁ ନାହିଁ ତାକୁ କରିବେ ଯେ ମୁଖ୍ୟମନ୍ତ୍ରୀ? ଖାଲି ପଟ୍ଟନାୟକ ହିଁ କରୁଥିବେ ଓଡ଼ିଶାରେ ଶାସନ? ଲୋକଙ୍କର କମେଣ୍ଟକୁ ଆମେ ଶିରଧାର୍ଯ୍ୟ, କାରଣ ଲୋକମାନେ ହିଁ ଆମର ସବୁକିଛି, ଭିଉଅର୍ସ ମାନେ। ତେଣୁ ତାଙ୍କର ଆମେ ଯେଉଁ ନ୍ୟୁଜ୍ କରୁଛୁ, ମିଳିଥାଏ ତାଳି ନହେଲେ ଗାଳି। ଆମେ ସବୁ ଗାଳିକୁ ପୁରା ସମୟ ଗ୍ରହଣ କରୁଛୁ ଏବଂ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଡେଡିକେଟେଡ଼ ହେଇଛି, କାରଣ ନବୀନ ପଟ୍ଟନାୟକକୁ ମୁଁ ମୁଖ୍ୟମନ୍ତ୍ରୀ କରିନାହିଁ। ଦୀର୍ଘ 24 ବର୍ଷ ହେଲା ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ସେଥିପାଇଁ ସିଏ ନବୀନକୁ 24 ବର୍ଷ ହେଲା ବସେଇଛନ୍ତି ଏବଂ ଆଗାମୀ ଦିନରେ 2024 ଇଲେକ୍ସନରେ ନବୀନ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆ ଦେହରେ କେହି ଅଟକେଇ ପାରିବେନି ମୋ କଥାକୁ। ଯଦି କିଏ ଅଟକେଇ ଦେବ, 2024 ପରେ ମୋତେ କମେଣ୍ଟ କରି ଜଣାଇବେ ଯେ ମୁଁ ଭୁଲ ଥିଲି କି ଠିକ୍ ଥିଲି। କିନ୍ତୁ ଆଗାମୀ ଦିନରେ କିଏ ମୁଖ୍ୟମନ୍ତ୍ରୀ ହେବ, ଏହା ତ କେବଳ ପ୍ରଭୁ ଜଗନ୍ନାଥ ହିଁ କହିପାରିବେ। କାରଣ ନବୀନ କିନ୍ତୁ ତାଙ୍କର ଶିଷ୍ୟ ପାଣ୍ଡିଆନକୁ ତାଙ୍କର ହେଡ଼୍ କରିଛନ୍ତି, ବିଜେଡ଼ିର ହେଡ଼୍। କ'ଣ ତା ମାନେ ନୁହେଁ ଯେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ। ସିଏ ତାଙ୍କର ସବୁ କାର୍ଯ୍ୟ ପାଣ୍ଡିଆନକୁ ଦେଉଛନ୍ତି, ଯେଉଁଟା ସିଏ କରିପାରୁ, ସେ ଯେଉଁଟା କରିପାରୁନି ତାଙ୍କୁ ପାଣ୍ଡିଆନକୁ ଦେଇଛନ୍ତି। କିନ୍ତୁ ସେ ତା ମାନେ ନୁହେଁ ଯେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବେ। ନବୀନ କହିଛନ୍ତି ପୂର୍ବରୁ ଯେ ଓଡ଼ିଶାବାସୀ ହିଁ ନିଶ୍ଚୟ ସେ ତାଙ୍କର ନିଜର ମୁଖ୍ୟମନ୍ତ୍ରୀ ବାଛିବେ। କିନ୍ତୁ ନବୀନ ଯେଉଁ ବାଛିଲେ ଯେ ପାଣ୍ଡିଆନ ହିଁ ତାଙ୍କର ପରେ ବିଜେଡ଼ିର
2024 ଯେତେ ଜଲ୍ଦି ଆସୁଛି, ଯେତେ ଶୀଘ୍ର ମାଡ଼ି ଆସୁଛି, ଓଡ଼ିଶା ରାଜନୀତିରେ ନୂଆ ବିତର୍କ ସୃଷ୍ଟି ହୋଇଛି, କିଏ ହେବ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଅଭାବ ଅଛି? ଏଠି ରବିଦାସ ଭଳି ଲୋକ ଅଛନ୍ତି, ପ୍ରମିଳା ମଲ୍ଲିକ ଭଳି ଲୋକ ଅଛନ୍ତି ଦେବାଶିଷ ସାମନ୍ତରାୟ,
ଆମର ଗୋଟେ ନ୍ୟୁଜ୍ ବାହାରିଥିଲା, ଅରୁଣ ପଟନାୟକ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ।
ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବ ଏବଂ ବହୁ ବରିଷ୍ଠ 120 MLA ସବୁ ଆମର ପ୍ରମିଳା ମଲ୍ଲିକ ମହୋଦୟା, ଆମ ଯାଜପୁରର
ଲୋକ କହିଲେ, ବହୁତ ଲୋକ କମେଣ୍ଟ କରି କହିଲେ, ଇଏ କ'ଣ ତା ବାପାର ସମ୍ପତ୍ତି ଯେ ନବୀନ ପଟ୍ଟନାୟକ ଯାହାକୁ ନାହିଁ ତାକୁ କରିବେ ଯେ ମୁଖ୍ୟମନ୍ତ୍ରୀ? ଖାଲି ପଟ୍ଟନାୟକ ହିଁ କରୁଥିବେ ଓଡ଼ିଶାରେ ଶାସନ? ଲୋକଙ୍କର କମେଣ୍ଟକୁ ଆମେ ଶିରଧାର୍ଯ୍ୟ, କାରଣ ଲୋକମାନେ ହିଁ ଆମର ସବୁ କିଛି, ଭିଉଅର୍ସ ମାନେ।
ବର୍ତ୍ତମାନ ସେ ବି ଅଛନ୍ତି, ସେ ବି ବହୁତ ସିନିୟର।
ତେଣୁ ତାଙ୍କର ଆମେ ଯେଉଁ ନ୍ୟୁଜ୍ କରୁଛୁ, ମିଳିଥାଏ ତାଳି ନହେଲେ ଗାଳି।
ଓଡ଼ିଶାର କ'ଣ କେହି ଲୋକ ନାହାନ୍ତି, ଯୁବ ଲୋକ ନାହାନ୍ତି? ଆପଣଙ୍କର ବ୍ୟୋମକେଶ ରାୟକୁ ନେଇପାରିବେ, ଆପଣଙ୍କର ସାରଥୀ ବେହେରା, ସେ ବି ଅଛନ୍ତି।
ଆମେ ସବୁ ଗାଳିକୁ ପୁରା ସମୟ ଗ୍ରହଣ କରୁଛୁ ଏବଂ ସେଇମାନଙ୍କ ପାଇଁ ଏ ଭିଡ଼ିଓ ଡେଡିକେଟେଡ୍ ହେଇଛି, କାରଣ ନବୀନ ପଟ୍ଟନାୟକକୁ ମୁଁ ମୁଖ୍ୟମନ୍ତ୍ରୀ କରିନାହିଁ।
ଏବଂ କ'ଣ 140 MLA, ଆମର 140ଟା ଜାଗାରେ ଆମର MLA ଅଛନ୍ତି, MP ବି ସିନିୟର ଲୋକ ଅଛନ୍ତି, ପ୍ରଶାନ୍ତ ନନ୍ଦ।
ଦୀର୍ଘ 24 ବର୍ଷ ହେଲା ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ସେଥିପାଇଁ ସିଏ ନବୀନକୁ 24 ବର୍ଷ ହେଲା ବସେଇଛନ୍ତି। ଆଗାମୀ ଦିନରେ 2024 ଇଲେକ୍ସନରେ ନବୀନ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାର ପୁଣି ଥରେ।
କେହି କ'ଣ ନବୀନଙ୍କ ବିଶ୍ୱସ୍ତ ହେଇପାରିଲେନି? ଏଇ ତାମୁଲି ବାବୁ ତାଙ୍କର